ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ଗାଡ଼ି ଚଢ଼ିବେ, ଆପଣ ଫରେନ୍ ଯିବେ, ଆପଣ ଲକ୍ଷେ ଟଙ୍କା ଇନକମ୍ରେ ପହଞ୍ଚିବେ, ଆଉ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ ଯଦି ୟାକୁ ଫଲୋ କରିବେ। सबसे बड़ा ନ୍ୟୁ ଜଏନିଂ ଧମାକା। ଆଚ୍ଛା, ଏଟା ପାଇବ କିଏ? ଯେଉଁମାନେ ଏ ମାସରେ ଜଏନିଂ ହେଇଥିବେ, ଯେଉଁମାନେ ଏ ମାସରେ ଜଏନିଂ ହେଇଥିବେ, ଫେବୃଆରୀ ମାସରେ କିମ୍ବା ଜାନୁଆରୀ ମାସରେ ଯେଉଁମାନେ ଜଏନିଂ ଥିଲେ, ଯଦି ଜାନୁଆରୀ ମାସରେ ଧମାକା ନେଇଛନ୍ତି, ତାହେଲେ ଫେବୃଆରୀ ମାସରେ ନେଇପାରିବେ। ଯଦି ନେଇନାହାନ୍ତି, ତାହେଲେ ସେ ଆଉ ନେଇପାରିବେ ନାହିଁ, ହେଲା। କିନ୍ତୁ ଫେବୃଆରୀ ମାସରେ ଯିଏ ଜଏନିଂ କରିବେ, ଜାନୁଆରୀ ଫେବୃଆରୀ ମାସରେ ଯିଏ ନୂଆ ଜଏନିଂ କରିବେ, ତାଙ୍କ ପାଇଁ ଇଏ ଧମାକା ଅଛି, ନ୍ୟୁ ଜଏନିଂ ଧମାକା। କ'ଣ ନା, ଏଇ ଯେ ବାସ୍କେଟ ଦେଇଛି, ଦେଖିନିଅନ୍ତୁ, 38ଟା ପ୍ରଡକ୍ଟ ଅଛି। ଆପଣଙ୍କ ଘରେ ପେଷ୍ଟ ୟୁଜ୍ ହେଉଛି ନା ନାହିଁ? ଆପଣଙ୍କ ଘରେ ହଳଦୀ ଗୁଣ୍ଡ ୟୁଜ୍ ହେଉଛି ନା ନାହିଁ? ଆପଣଙ୍କ ଘରେ ସାବୁନ ୟୁଜ୍ ହେଉଛି ନା ନାହିଁ? ଆପଣଙ୍କ ଘରେ ଚାପତି ୟୁଜ୍ ହେଉଛି କି ନାହିଁ? ଆପଣଙ୍କ ଘରେ ୱାସିଂ ପାଉଡର ୟୁଜ୍ ହେଉଛି କି ନାହିଁ? ଆପଣଙ୍କ ଘରେ ଆଉ କ'ଣ ତେଲ ୟୁଜ୍ ହେଉଛି କି ନାହିଁ? ଆପଣଙ୍କ ଘରେ ହ୍ୟାଣ୍ଡ ୱାଶ ୟୁଜ୍ ହେଉଛି କି ନାହିଁ? ଆପଣଙ୍କ ଘରେ ମସଲା ସବୁ ୟୁଜ୍ ହେଉଛି କି ନାହିଁ? ପାଉଡର, ଫିନାଇଲ, ଆଉ ମୁଣ୍ଡରେ ଲଗାଇବା ତେଲ, ଆଉ ଫ୍ରିଡମ୍ ନେପକିନ୍, ଇଏ ଏଭଳିଆ ଅନେକ ଜିନିଷ ଅଛି ଯେଉଁଟା 38ଟା ପ୍ରଡ଼କ୍ଟ। ତା ଭିତରୁ ଖାସ କରି ଦୁଇ ତିନିଟା ପ୍ରଡ଼କ୍ଟ ମୁଁ ଆଲୋଚନା କରିବି। ମୋତେ କୁହନ୍ତୁ, ଯଦି ଆପଣଙ୍କର ପେଟରେ ଗ୍ୟାସ୍ ହୁଏ, ତାହେଲେ ଆପଣ ଅଛି ମୋଦିକେୟାରରେ ନିଜ ନାଁକୁ ରେଜିଷ୍ଟ୍ରେସନ କରେଇଛନ୍ତି, ତାହେଲେ ଆପଣ ଯାଇକି ପଣ୍ଡା ମେଡ଼ିସିନରୁ ଔଷଧ ଆଣିବେ ନା ମୋଦିକେୟାର ଅମୃତ ଶକ୍ତି ଖାଇବେ? ଆଜ୍ଞା, ଅମୃତ ଶକ୍ତି ଖାଇବେ ତ? ଯଦି ଆପଣଙ୍କ ହାତ କଟିଗଲା, ଆପଣ ମେଡ଼ିକାଲ ଯାଇକି ବ୍ୟାଣ୍ଡେଜ କରିବେ ନା ଟିଟିଏଲ୍ ଲଗେଇକି ଠିକ୍ ହେବେ? ଯଦି ହାତରେ ଗରମ ପାଣି ପଡ଼ିଗଲା, ତେଲ ଛିଟକା ପଡ଼ିଗଲା, ଆପଣ ଯାଇକି ମେଡ଼ିକାଲ ଯିବେ ନା ଟିଟିଏଲ୍ ଲଗେଇବେ? ଯଦି ଆପଣଙ୍କର ଦେହ ହାତ ଥରୁଛି, ଦୁର୍ବଳ ଲାଗୁଛି, ତାହେଲେ ଆପଣ ମାର୍କେଟ ଯାଇକି ମଲ୍ଟିଭିଟାମିନ୍ କିଣିବେ ନା ମୋଦିକେୟାର ମଲ୍ଟିଭିଟାମିନ୍ କିଣିବେ? ତାହେଲେ ଆପଣଙ୍କ ଦେହ ବୟସ 30 ପାର ହେଇଯାଇଛି, ଆପଣଙ୍କ ହାଡ଼ ମାନେ କ'ଣ ଦୁର୍ବଳ ହେଲାଣି, କାଲସିୟମ ଅଭାବ ଅଛି, ତାହେଲେ ଆପଣ କାଲସିୟମ ମେଡ଼ିକାଲରୁ ଖାଇବେ, ମେଡ଼ିସିନ ଦୋକାନରୁ, ନା ମୋଦିକେୟାର ପାଖରୁ ଖାଇବେ? ତାହେଲେ ଯଦି ସବୁ ଖାଇବେ, ତାହେଲେ ସବସେ ବଡ଼ ଧମାକାରେ ଆପଣଙ୍କ ନାଁ ଏଣ୍ଟ୍ରି ହେଇଯିବ। ତାଳି ଦିଅନ୍ତୁ। ଏଇ ଯୋଉ 37ଟା ପ୍ରଡକ୍ଟ ଅଛି, ଏ 37ଟା ପ୍ରଡକ୍ଟକୁ ବାଛିକି ଆପଣଙ୍କ ନେବେ ଆପଣଙ୍କ ନାଁରେ। କ୍ଲିୟର? 37ଟା। ଦିଦି, କେତେଟା ପ୍ରଡକ୍ଟ? 37ଟା। 37ଟା ପ୍ରଡକ୍ଟ। ଆପଣଙ୍କ ପିଲା ପାଇଁ ପ୍ରୋଟିନ୍ ଅଛି, ମଲ୍ଟିଭିଟାମିନ୍ ଅଛି, କାଲସିୟମ ଅଛି, ଆହୁରି କ'ଣ କ'ଣ ଅଛି? ଟିଟିଏଲ୍ ଅଛି, ଆପଣଙ୍କ ପେନ୍ ଦେହ ହାତ ଯଦି ମସଲ ଆପଣଙ୍କ ଇଏ ହେଉଛି, ତା ପାଇଁ ନନି ଜୁସ୍। ନନି ଜୁସ୍ ଯେଉଁଟା ଆପଣଙ୍କ ପ୍ରେସର, ସୁଗାର, ଆପଣଙ୍କର ଜଏଣ୍ଟ ପେନ୍ କିମ୍ବା ଆପଣଙ୍କ ହାଡ଼ ମଜବୁତ କରିବ, ଚୂଳର, ସ୍କିନ୍ର, ଆପଣଙ୍କ ପାଇଲ୍ସ, ଅର୍ଶ, ସବୁ ମାନେ ସବୁ ରୋଗ ପାଇଁ ସେ କାମ କରିବ। ତାହେଲେ ମୋତେ କୁହନ୍ତୁ, ୟା ଭିତରୁ ଆମେ ଯଦି ବାଛିକି 50 ପଏଣ୍ଟର ଜିନିଷ ନେଇପାରିବା ନା ନାହିଁ? 3000, 3200, 3500 ଭାବି ନିଅନ୍ତୁ, 3000, 3200, 3500 ଟଙ୍କା ହବ। 50 ପଏଣ୍ଟର ନେଇପାରିବେ ନା ନାହିଁ? ଯଦି ନେଇପାରିବେ, ତାହେଲେ ଇଏ ବାସ୍କେଟ ଭିତରୁ କ'ଣ ପାଇବେ କୁହନ୍ତୁ, କିଏ ଜାଣିଛନ୍ତି? ଏଠି କ'ଣ ଲେଖା ହେଇଛି? 9 ଟଙ୍କାରେ ଆପଣ ବାସ୍କେଟ ଭିତରୁ 869 ଟଙ୍କାର ପ୍ରଡକ୍ଟ ଏକ୍ସଟ୍ରା ପାଇବେ। କୋଉଟାରେ? ବାସ୍କେଟରୁ। ବାସ୍କେଟରୁ ଯଦି ଆପଣ 38ଟା ପ୍ରଡକ୍ଟ ଭିତରୁ ବାଛିକି ଆପଣ 50 ପଏଣ୍ଟ କରିଦେଉଛନ୍ତି, ତାମାନେ 3000 3200 ଟଙ୍କାର ଜିନିଷ ଯଦି ନେଇ ନେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ବାସ୍କେଟ ଭିତରେ ଆପଣଙ୍କର ନାଁ ଏଣ୍ଟ୍ରି ହେଇଗଲା, ଯାହାଦ୍ୱାରା ଆପଣ ଏପଟେ ଦେଇଛି କମ୍ପାନୀ, ଆପଣ ଏ ପାଞ୍ଚଟା ଅପସନ୍ ଭିତରୁ ଆପଣ ଚୁଜ୍ କରିପାରନ୍ତି। ଗୋଟେ ଅଛି ଆପଣ ଡିଟକ୍ସ କାଲସିୟମ, ଆପଣ ପାଇବେ ମାତ୍ର 9 ଟଙ୍କାରେ, ଯାହାର ଦାମ ହେଉଛି 869 ଟଙ୍କାରେ ଆପଣ ପାଇପାରିବେ। ଆପଣ ଡିଟକ୍ସ କାହିଁକି ଆମେ ଖାଆନ୍ତି? ଡିଟକ୍ସ ଆମର କ'ଣ ଆବଶ୍ୟକ ଅଛି? ଆମର ବଡିରେ ଯେଉଁ ଟକ୍ସିନ୍ ଅଛି, ଧୂଳି କଣା ଯାଉଛି, ଖାଦ୍ୟ ଖାଉଛୁ, କେମିକାଲ ବାଲା ଖାଦ୍ୟ ଖାଉଛୁ, ପ୍ଲସ୍ ଆପଣଙ୍କର ବିଭିନ୍ନ ପନିପରିବା ଯେଉଁ ତା ଦେହରେ ଯେଉଁ ସାର ବିଷ ପଡ଼ୁଛି, ସିଏ ସବୁ ଯାଇକି ବିଷ ଆମ ଦେହ ଭିତରେ ସର୍କୁଲାର ହେଉଛି ବ୍ଲଡ଼ ସାଙ୍ଗରେ, ଯେଉଁଟା ଟକ୍ସିନ୍ କ୍ରିଏଟ୍ କରୁଛି, ଯାହାଦ୍ୱାରା ଆମର ଯେକୌଣସି ଔଷଧ, କୌଣସି ଖାଦ୍ୟ ଖାଇଲେ ଆମ ଦେହକୁ ଲାଗିବ ନାହିଁ। ଯଦି ଆମେ ଡିଟକ୍ସ ତାହେଲେ ଆମର କ'ଣ ହେବ? ଟକ୍ସିନ୍ ସବୁ ଦୂର ହେବ, ଯାହାଦ୍ୱାରା ଯାହା ଖାଦ୍ୟ ଖାଇବୁ ଦେହକୁ ଲାଗିବ, ଯାହା ମେଡ଼ିସିନ ଖାଇବୁ ଦେହକୁ ଲାଗିବ। ଯଦି ଟକ୍ସିନ୍ ବଡ଼ିରେ ଥାଏ, ତାହେଲେ ଆମ ଦେହକୁ ଲାଗିବନି, ଆମର ଚର୍ମ ରୋଗ ହେବ, ବିଭିନ୍ନ ବିଭିନ୍ନ ଯେଉଁ ମାନେ କ'ଣ କୁହନ୍ତି, ସ୍କିନ୍ର ସବୁ ବିଭିନ୍ନ ରୋଗ ହେବ, ଇଏ ବିଭିନ୍ନ ହେବ ଯଦି ଟକ୍ସିନ୍ ବଡ଼ିରେ ଥାଏ। ତାହେଲେ ପ୍ରତ୍ୟେକ ମଣିଷକୁ ଡିଟକ୍ସ ଖାଇବା ନିହାତି ଦରକାର। ଆଉ ଯଦି ଆପଣଙ୍କ ବୟସ 30ରୁ ଉର୍ଦ୍ଧ୍ୱ ଅଛି, ତାହେଲେ କାଲସିୟମ ଟ୍ୟାବଲେଟ୍ ଖାଇବା ଦରକାର ସବୁଦିନ ପାଇଁ। ଆପଣ ଏଇଭଳିଆ ମଜବୁତ ହେଇକି ଛିଡ଼ା ହେଇଥିବେ, ନହେଲେ 45 ବରଷରେ ଏଇଭଳିଆ ହେଇକି ଚାଲିବେ। ଚାହୁଁଛନ୍ତି କି ସେଭଳିଆ ଆଜ୍ଞା? ବାସ୍, ଦିଦିଙ୍କର ସେ ଅବସ୍ଥା ଥିଲା, ଖାଇକି ଭଲ ହେଇଛନ୍ତି। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ବାସ୍କେଟ ଭିତରେ ଯଦି 50 PV କରିବେ, ତାହେଲେ 869। ଯଦି 2 ଥର 50 50 କରିକି 100 କରିବେ, କେତେ ପାଇବେ? ଡବଲ ଥର ପାଇବେ। ବୁଝିପାରିଲେ ନା? ତାହେଲେ ସେଠି ତିନିଟା କୁପନ ହେଲା ଲଟେରୀର, ପ୍ଲସ୍ ରିପରଚେଜରେ ଆପଣ ଯାହା ନେବା କଥା ନେଇପାରିବେ। ତାପରେ।